ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ସେ ତ ଆପଣଙ୍କର ସେବାର ପ୍ରତିମୂର୍ତ୍ତି, ଆପଣଙ୍କର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଆଜି ସେଇଥିପାଇଁ ଆପଣଙ୍କର ଯାଜପୁର ଜିଲ୍ଲାରେ ତିଳତର୍ପଣ ଉତ୍ସବ ପ୍ରଥମ କରାଗଲା ଦଶାଶ୍ୱମେଧ ଘାଟରେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ମାଲ୍ୟାର୍ପଣ କରାଗଲା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ଏବଂ ତାପରେ ଗୋଟେ ସର୍ବଧର୍ମ ସମନ୍ୱୟ ତାର ଗୋଟେ ଉତ୍ସବ କରାଯାଇଥିଲା ଜିଲ୍ଲା ହାଇସ୍କୁଲ ଯାଜପୁରଠାରେ। ଏବଂ ଏଥିରେ ବିଭିନ୍ନ ଆପଣଙ୍କର ଯେଉଁ ବ୍ୟକ୍ତିବିଶେଷ ଆସିଥିଲେ ଏବଂ ସେମାନେ ଆପଣଙ୍କର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମୃତିଚାରଣ କରିଥିଲେ। ସେ କେମିତି ଆପଣଙ୍କର ବନ୍ୟା ସମୟରେ, ହଇଜା ସମୟରେ କେମିତି ସେ ତାଙ୍କର ସେବା ଦେଇଥିଲେ ଏବଂ ସମାଜ ଯେଉଁ ଆପଣ ଆଜିକାଲି ଦେଖୁଛନ୍ତି, ଯେଉଁ ପତ୍ରିକାଟି ଆପଣଙ୍କର ବାହାରୁଛି, ତାକୁ ପରବର୍ତ୍ତୀ ସମୟରେ କେମିତି ଆପଣଙ୍କ ନବନିର୍ମାଣ ଓଡ଼ିଶା ସୃଷ୍ଟି ହେଲା, ସେଇ ସମ୍ପର୍କରେ ଆଜି ଆପଣ ସ୍ମୃତି ସଭାଟିଏ ହେଇଥିଲା। ଯୁବ ସମାଜକୁ ଏଇ ଆହ୍ୱାନ ରହିବ, ଯଦି ଆପଣଙ୍କର ଗୋପବନ୍ଧୁଙ୍କର ଜୀବନୀକୁ ଅବଲୋକନ କରିବେ ଏବଂ ସିଏ କିପରି ଆପଣ ଏତେ ଉଚ୍ଚଶିକ୍ଷିତ ଥାଇ ମଧ୍ୟ ସେ ନିଜ ପାଇଁ କେବେ ଚିନ୍ତା କରିନଥିଲେ ଏବଂ ସମାଜ କେମିତି ଭଲରେ ରହିବ ଏବଂ ଓଡ଼ିଶାର ଲୋକ କେମିତି ସେବା ପାଇପାରିବେ ଏବଂ ନିଜକୁ ପୁରା ତିଳ ତିଳ କରି ସେ ଉତ୍ସର୍ଗ କରିଥିଲେ। ସେଇ ନୀତି ଆଦର୍ଶରେ ଯଦି ଆପଣଙ୍କର ଯୁବ ସମାଜ ନିଜକୁ ଅଭିମନ୍ତ୍ରିତ କରିବ, ମୁଁ ଭାବୁଛି ଓଡ଼ିଶା ଆଗାମୀ ଦିନରେ ଆହୁରି ବିକଶିତ ହୋଇପାରିବ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଯେଉଁମାନେ ଅଛନ୍ତି, ସେମାନେ ସେଥିରୁ ନିଷ୍କୃତି ପାଇବେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସଭା ଯାଜପୁର। ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଓଡ଼ିଶାର ଧୂଳିମାଟି ପର୍ଯ୍ୟନ୍ତ ସେ ଜଣେ ସୁପରିଚିତ ବ୍ୟକ୍ତିତ୍ୱ। କେବଳ ବ୍ୟକ୍ତି ଭାବରେ ନୁହେଁ, ଜଣେ ଅନୁଷ୍ଠାନ ଭାବରେ ମଧ୍ୟ ସେ ପରିଚିତ। ସମାଜ ହେଉଛି ତାଙ୍କର ସାରସ୍ୱତ ସାଧନାର ଏବଂ ବିଶେଷ କରି ସାମାଜିକ ସେବାର ଏକ ନିର୍ଭୀକ ଅନୁଷ୍ଠାନ। ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରିଛୁ, ଯେଉଁମାନେ ସମାଜରେ ସେବା କରି ଚାଲିଛନ୍ତି, ନିସ୍ୱାର୍ଥ ସେବା, ନିଷ୍କାମ ସେବା ଯେଉଁମାନଙ୍କର, ସେଇମାନଙ୍କୁ ହିଁ ଆମେ ପୁଣ୍ୟାତ୍ମା ଆଉ ମହାପୁରୁଷ ଆଖ୍ୟା ଦେଇଥାଉ। ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ମୁକୁଟବିହୀନ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଏକ ବଳିଷ୍ଠ ସ୍ରୋତରେ ପରିଣତ କରିବା ପାଇଁ ଯେଉଁ ମହାପୁରୁଷଙ୍କର ଅବଦାନ ଅବିସ୍ମରଣୀୟ ଥିଲା, ସେ ତ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେଣୁ ଓଡ଼ିଶାର ଇତିହାସ ତାଙ୍କୁ କେବେ ହେଲେ ଭୁଲି ପାରିବ ନାହିଁ, କେବେ ହେଲେ ତାଙ୍କୁ ବିସ୍ମୃତିର ଦ୍ୱାରକୁ ଫିଙ୍ଗି ପାରିବ ନାହିଁ। ବରଂ ସେ ପ୍ରତ୍ୟେକଙ୍କର ହୃଦୟ ସିଂହାସନରେ ଜଣେ ରାଜା ଭାବରେ ଅଧିଷ୍ଠିତ ହୋଇ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ଓଡ଼ିଶା ଯେ ପର୍ଯ୍ୟନ୍ତ ରହିଛି, ଯେ ପର୍ଯ୍ୟନ୍ତ ଓଡ଼ିଆ ଜାତି ବଞ୍ଚିଛି, ଯେ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ଅଛି, ସେ ପର୍ଯ୍ୟନ୍ତ ଉତ୍କଳମଣି ଗୋପବନ୍ଧୁ ଦାସ ଆମ ନିକଟରେ ତାଙ୍କର ସେବା, ତ୍ୟାଗ ଏବଂ ତିତିକ୍ଷାର ମହାମନ୍ତ୍ର ପାଇଁ ଚିରପୂଜିତ ହୋଇ ରହିବେ, ଏଥିରେ ସନ୍ଦେହ ନାହିଁ। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ଯାଜପୁରବାସୀଙ୍କ ତରଫରୁ, ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ, ମାନବ ଜାତି ତରଫରୁ ତାଙ୍କୁ ଆମେ ସଶ୍ରଦ୍ଧ ବିନୀତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ।